ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ। ସପ୍ତମେ ମୈତ୍ରେୟ ବଚନ ଶୁଣି ବିଦୁର ପୁଛେ ପୁଣ। ଶ୍ରୀ ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତେ ଶୁଣି ଆନନ୍ଦ ମନେ ବ୍ୟାସ ସୁତ କପାଳେ ଦେଇବେ ନିହସ୍ତ। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ। ଭୋ ମୁନି, ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ। ସେ ହରି ସ୍ୱଭାବେ ନିର୍ଗୁଣ ଚିନ୍ମାତ୍ର ପରମ କାରଣ। ଲୀଳା ବିହାରେ ଗୁଣ କ୍ରିୟା କି ରୂପେ ସର୍ଜେ ତାର ମାୟା। ବାଳକ କ୍ରୀଡ଼ା ଭାବ ଯେନେ ଏତ ନ ଘଟେ ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ଏ ନୁହେଁ ଗୋଚ ମୋହର ଗୋଚର। ଯେ ନିଦ୍ରାଗତ ନିଜ ସୁଖେ ସେ କିମ୍ପା ମିଶେ ଏତେ ଦୁଃଖେ। ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ। ପୁଣି ପାଳି ନ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ। ଯେ ଜୀବ ଆତ୍ମା ବ୍ରହ୍ମମୟେ କିମ୍ପା ଅବିଦ୍ୟା ସଙ୍ଗ ହୋଏ। କର୍ମ କରଇ ନାନା ମତେ ଯେ ଦେଶ କାଳ ପାତ୍ର ଅର୍ଥେ। କେମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ସେ ଏକ ସର୍ବ ଆତ୍ମା ଗତି ସକଳ କ୍ଷେତ୍ରେ ତାର ସ୍ଥିତି। ଯେ କର୍ମେ ଦୁଃଖ କ୍ଲେଶ ପୁରେ ସେ କିମ୍ପା ଏ କର୍ମେ ବିହରେ। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ୍ନ ଛନ୍ନ। ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। ହରି ହରି ବୋଲ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି। ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ହରି ହରି ବୋଲ। ମୈତ୍ରେୟ ଉବାଚ। ସେ ବିଷ୍ଣୁ ମାୟା ମୟ ଦେହି ଏମନ୍ତେ ମନ କୁମୋହଇ। ଈଶ୍ୱର ଶୋଭା ଦେବୀ ମୁକ୍ତ ତାର ବନ୍ଦନ ମାୟା ମାତ୍ର। ଯେ ସନେ ସ୍ୱପ୍ନେ ଅନୁମାନ ହୁଅଇ ମସ୍ତକ ଛେଦନ। ସେ ରୂପେ ଆତ୍ମା ର ବନ୍ଦନ ଅସତ୍ୟ ସତ୍ୟ ପ୍ରାୟ ଜାଣ। ଏମନ୍ତ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେନେ ଜଳେ। ଜଳ କମ୍ପନ୍ତେ ସେ କମ୍ପଇ ସେ ଯେନେ ତାକୁ ନ ଲାଗଇ। ତେମନ୍ତ।
ଜୀବ ମାୟା ବଳେ, ଆତ୍ମାରେ ନର ହେ ନିଶ୍ଚଳେ। ହରି ହରି ବୋଲ। ଯୋଗିଏ ଯୋଗ ଧ୍ୟାନ ବଳେ, ଆତ୍ମାରେ ରହନ୍ତି ନିଶ୍ଚଳେ। ବିଷ୍ଣୁର ପାଦ ସେହି ମତେ, ଯେ ବା ଚିନ୍ତନ୍ତି ଅବିରତେ। ହରି ହରି ବୋଲ। ଯିଏ ଭଗବାନଙ୍କର ପାଦକୁ ଦୃଢ଼ ଭାବରେ ଧରିବ ତାକୁ ମାୟା ଲାଗିବ ନାହିଁ। ଯିଏ ଦୃଢ଼ ଭାବରେ ନ ଧରିଛି ତାକୁ ମାୟା ଲାଗିଯିବ। ଯେମିତି କହିଲେ ଗୋଟେ ଚନ୍ଦ୍ରର କିରଣ ଜଳ ଉପରେ ପଡ଼ୁଛି, ପବନ ହେଲେ ଜଳ ହଲୁଛି, ଚନ୍ଦ୍ର କିରଣ ହଲୁଛି। ଆମେ ଜୀବମାନେ ଯେତେବେଳେ ଶୋଇଛେ କ'ଣ ଦେଖୁଛେ? ଗୋଟେ ସ୍ୱପ୍ନ କି ଆମ ମୁଣ୍ଡ କାଟିଦେଲା, ସେଇଟା କ'ଣ ସତ? ବୁଝିପାରିଲ? ତେଣୁ ଏଇ ଯେଉଁ ଆମ ଶରୀର ହେଉଛି ଆମେ ପାପ କରୁଛେ ପୁଣ୍ୟ କରୁଛେ, ଦୁଇଟା କରୁଛେ। ତେଣୁ ପାପ କରୁଛେ ପୁଣ୍ୟ କରୁଛେ, ଆମ ଜୀବ ମରିଲା ପରେ ପୋଡ଼ା ହେଇଯାଉଛି। ଯଦି ପୋଡ଼ା ହେଇଯାଉଛି ତାହେଲେ ସେ ପାପ ପୁଣ୍ୟଟା କିଏ ଭୋଗ କରୁଛି? ଆମ ଜୀବ ତ ପୋଡ଼ା ହେଇଗଲା ନା, ତେଣୁ ପାପ ପୁଣ୍ୟ କିଏ ଭୋଗ କଲା? ତେଣୁ ଆମର ଦୁଇଟା ଶରୀର, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର ହେଉଛି ଆମେମାନେ ଦେହ ମାଂସ ରକ୍ତରେ ଯେଉଁ ଗଢ଼ା, ସେଇଟା ସ୍ଥୂଳ ଶରୀର। ଏଇଟା ଇନ୍ଦ୍ରିୟ ଦ୍ୱାରା ପରିଚାଳିତ, ଆମର 10ଟା ଇନ୍ଦ୍ରିୟ ତା ଦ୍ୱାରା ପରିଚାଳିତ। କିନ୍ତୁ ସୂକ୍ଷ୍ମ ଶରୀରଟା ମନ ଦ୍ୱାରା ପରିଚାଳିତ। ତେଣୁ ଆମେ ମନକୁ ଯଦି ପ୍ରଭୁଙ୍କ ପାଦରେ ରଖିଦେବା ତାହେଲେ ଆମକୁ ମାୟା ଲାଗିବ ନାହିଁ। ଥରେ ଜଣେ ଦି ଜଣ ସ୍ୱାମୀ ସ୍ତ୍ରୀ ଡଙ୍ଗାରେ ଯାଉଥିଲେ, ବାତ୍ୟା ହେଲା, ଡଙ୍ଗାଟା ଏପଟ ସେପଟ ହେଲା, ସ୍ତ୍ରୀ ଚିତ୍କାର କଲା, ସ୍ୱାମୀ କିନ୍ତୁ ଚୁପ୍ ହେଇ ବସିଲା, ସେ ଚୁପଚାପ ବସିଲା। ତାପରେ ଯେତେବେଳେ ପବନ ପଳେଇଲା, ତ ସ୍ତ୍ରୀ ପଚାରିଲେ ସ୍ୱାମୀକି, ଆଚ୍ଛା ଆପଣ କେମିତି ଚୁପ୍ ହେଇ ବସିଲେ, ତମକୁ ଡର ମାରିଲାନି? ତାଙ୍କ ସ୍ୱାମୀ କହିଲେ ଦେଖ, ଗୋଟେ ଛୁରୀ ଆଣିଲେ, ତାଙ୍କ ସ୍ତ୍ରୀ ବେକରେ ଲଗେଇଦେଲେ। ସ୍ତ୍ରୀ ହସିଲା। ସେଇଠୁ ତାଙ୍କ ସ୍ୱାମୀ କହୁଛନ୍ତି, ଆଚ୍ଛା ମୁଁ ତ ଛୁରୀଟା ତମ ବେକରେ ଲଗାଉଛି, ତମେ ହସୁଛ କାହିଁକି? ନା ମୁଁ ଜାଣେ ତମେ ମୋର ସ୍ୱାମୀ, ତମେ ମୋତେ ମାରିବନି, ମୋତେ ଡରଉଛ, ସେଥିପାଇଁ ମୁଁ ହସିଲି। ସେଇ ଛଳରେ ମୁଁ ଚୁପଚାପ କାହିଁକି ବସିଲି ନା ମୁଁ ପ୍ରଭୁଙ୍କୁ ଦୃଢ଼ ଭାବରେ ଧରିଛି, ମୋ ପ୍ରଭୁ ମୋତେ ରକ୍ଷା କରିବେ। କିନ୍ତୁ ତମର ଦୃଢ଼ ବିଶ୍ୱାସ ନାହିଁ, ସେଥିପାଇଁ ତମେ ଡରିଲ, ମୁଁ ଚୁପଚାପ ହେଇ ବସିଲି। ତେଣୁ ଆମେ ସେତିକିଟା ପ୍ରଭୁଙ୍କ ପାଇଁ ଆତ୍ମସମର୍ପଣ, ଏଇଟା ହେଉଛି ଆତ୍ମସମର୍ପଣ, ସରେଣ୍ଡର, ଯେଉଁଟା ଇଂଲିଶରେ କହନ୍ତି ସରେଣ୍ଡର। ଯଦି ଆତ୍ମସମର୍ପଣ ଆମେ ହେଇଯିବା ପ୍ରଭୁଙ୍କ ପାଖରେ, ତାହେଲେ ପ୍ରଭୁ ଆମକୁ ସବୁ ପ୍ରକାର ବିପଦରୁ ରକ୍ଷା କରିବେ। ତେଣୁ ଏଇଠି ସବୁ ଯାହା କୁହାହେଇଛି, ବିଷ୍ଣୁର ପାଦ ସେହି ମତେ ଯେବା ଚିନ୍ତନ୍ତି ଅବିରତ। ଅବିରତ ମାନେ ସଦା ସର୍ବଦା। ଆଜି ଚିନ୍ତା କଲେ, ଆଜି ଅଧଘଣ୍ଟା ଚିନ୍ତା କଲେ, କାଲିକି ନାହିଁ, ସିଏ ନାହିଁ। ପ୍ରତିଦିନ ନୀତି ନୀତି ସବୁ ସମୟ ଆମେ ସଂସାର କାମ କରିବା, କିନ୍ତୁ ମନ ପ୍ରଭୁଙ୍କ ପାଖରେ ରଖିବା। ତାହେଲେ ପ୍ରଭୁ ମନଟା ଦରକାର ପ୍ରଭୁଙ୍କର। ପ୍ରଭୁ କହିଛନ୍ତି ତୁ ସଂସାର ଏସବୁ କର୍ମ କର, କିନ୍ତୁ ମନଟା ମତେ ଦେ। ତୁ ସଂସାର ତୋ ଶରୀର ସଂସାରଟାକୁ ଲଗେଇଦେ, କିନ୍ତୁ ମନଟା ମତେ ଦେଇଦେ। ଯୋଉଟାକି ଗୋପୀମାନେ କରିଥିଲେ। ଗୋପୀମାନେ ବ୍ରହ୍ମଚାରୀ ହେଇନଥିଲେ, ଗୋପୀମାନଙ୍କର ସଂସାର ଥିଲା, ସ୍ୱାମୀ ପୁଅ ସବୁ ଥିଲେ, କିନ୍ତୁ ସେ କୃଷ୍ଣଙ୍କ ପାଇଁ କେତେ ପାଗଳ ହଉଥିଲେ। ସ୍ୱାମୀ ପୁଅକୁ ଛାଡ଼ିକିରି ପଳେଇ ଆଇଲେ, ସିଏ ଦୈହିକ ସମ୍ପର୍କ ନୁହେଁ ପ୍ରଭୁଙ୍କ ସହିତ, ତାଙ୍କର ହେଉଛି ଆତ୍ମା। ସିଏ ଜାଣିଲେ ଆମେ ଗୋଟିଏ ଗୋଟିଏ ଆତ୍ମା, ଆମ ଆତ୍ମା ଯିବ ପରମାତ୍ମାଙ୍କ ପାଖକୁ, ଆମେ ତାଙ୍କଠୁ ଆସିଛେ। ସିଏ ଘର ସଂସାର କରନ୍ତି, ଦହି ମୁନ୍ଥନ୍ତି, କ୍ଷୀର ସିଝେଇକିରି ଛେନା କରନ୍ତି, ସବୁ ପ୍ରକାର କରନ୍ତି, କିନ୍ତୁ ସବୁବେଳେ କୃଷ୍ଣ କୃଷ୍ଣ କୃଷ୍ଣ। ତେଣୁ ମନଟା ଯଦି ଆମେ ପ୍ରଭୁଙ୍କୁ ଦେଇଦେବା, ତାହେଲେ ପ୍ରଭୁ ସେ ମନ ଟିକକ ଗ୍ରହଣ କରିବେ। ଭାବ, ଶ୍ରଦ୍ଧା, ଶ୍ରଦ୍ଧା, ବୁଝିପାରିଲ? ସେଇଆ କହୁଛନ୍ତି। ହଁ, ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି, ଅନ୍ତରେ ନିଶ୍ଚଳେ ରହନ୍ତି। ହରି ହରି ବୋଲ। ତାହେଲେ କ'ଣ ହବ? ଆମର ଇନ୍ଦ୍ରିୟ ଆମକୁ ସବୁବେଳେ ଚାହୁଁଛନ୍ତି ନର୍କକୁ ନେବାକୁ। କାହିଁକି ନା ଆଖି କହୁଛି ମୁଁ ଭଲ ଦେଖିବି, କାନ କହୁଛି ମୁଁ ଭଲ ଭଲ ମେଲୋଡ଼ି ଗୀତ ଶୁଣିବି, ନାଇଁ ହଁ ଏ ଭାଗବତରେ ବସିବାକୁ ସମୟ ନାହିଁ, କଷ୍ଟ। ଇନ୍ଦ୍ରିୟ, ଇଏ ଆମର ଇନ୍ଦ୍ରିୟ ହେଉଛି ସବୁ ଗୋଟେ ଗୋଟେ ଶତ୍ରୁ। ତେଣୁ ଯୋଗୀମାନେ ଏଠି ଯେଉଁ କହିଲେ, ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ତେଣୁ ଯୋଗୀମାନେ କାହିଁକି ଆତ୍ମାରେ ନିଶ୍ଚଳ ରହୁଛନ୍ତି ନା, ଯୋଗୀମାନେ ଯୋଗ ବଳରେ, ପ୍ରଭୁଙ୍କୁ ଧ୍ୟାନ ବଳରେ ତାଙ୍କ ଇନ୍ଦ୍ରିୟଙ୍କୁ ନିଜ ଆୟତରେ ରଖିଛନ୍ତି। ଆଖି ଯାଇପାରିବୁନୁ, କାନ ଯାଇପାରିବୁନୁ, ଏଇଠି ବସିବୁ, ଏଇଠି ଶୁଣିବୁ, ହେଲା। ତେଣୁ ସିଏ ହେଉଛି ତାଙ୍କର ସାଧନା। ତେଣୁ ଆମେମାନେ ସେମିତି କିଛି କିଛି ସାଧନା କରିବାକୁ ପଡ଼ିବ। ଆମେ ନିଜ ପାଇଁ କରିବା, ଆମ ଆତ୍ମା ପାଇଁ। ତାହାଙ୍କ ଦେହେ କ୍ଲେଶ ଯେତେ ଦହନ ହୁଅନ୍ତି ସମସ୍ତେ। ହରି ହରି ବୋଲ। ଏଣୁ କୃଷ୍ଣର ଗୁଣ ଗାଥା ଯେ ଶୁଣେ ଯେ ଅବାବ କତା, ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟ। ହରି ହରି ବୋଲ। ତେଣୁ ପ୍ରଭୁଙ୍କ କଥା ଯିଏ ଶୁଣିବ, ଯିଏ ପଢ଼ିବ, ଯିଏ କହିବ, ତାଙ୍କ ଦେହରେ ଯେଉଁ ସବୁ ପାପ ଥିବ, କ୍ଲେଶ ମାନେ କଷ୍ଟ, ଏଗୁଡ଼ା ସବୁ ଯାହା ଥିବ, ଦହନ ହୁଅନ୍ତି ତୃଣ ପ୍ରାୟ। ତୃଣ ମାନେ କ'ଣ? ଘାସ। ଆମେ ଯଦି ନିଆଁ ଲଗେଇଦେବା ତାହେଲେ ସେ ଘାସର ପଟ ପଟ ଜଳିଯିବ। ତେଣୁ ସେମିତି ଆମ ଦେହରେ ଯାହା ସବୁ ଅଛି, ପାପ ଅଛି, ଭଗବାନ ଜ୍ଞାନ, ଆମର ଜ୍ଞାନ ଆସିଯିବ। ପ୍ରଭୁଙ୍କ କଥା ଶୁଣିଲେ ଭକ୍ତି ହେବ, ଜ୍ଞାନ ଆସିବ। ଜ୍ଞାନ ଆସିଲେ ସେ ଯେଉଁ ପାପ ଆମ ଭିତରେ ଅଛି ସିଏ ସବୁ ନଷ୍ଟ ହେଇଯିବ। ସେ ହରି ପାଦ ପଦ୍ମ ଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ, ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ, ତାଙ୍କୁ ନ ଲାଗେ ଯମ ଭୟ। ହରି ହରି ବୋଲ। ତେଣୁ ପ୍ରଭୁଙ୍କର ପାଦପଦ୍ମକୁ ଯିଏ ସବୁବେଳେ ଆଶ୍ରା କରେ, ପ୍ରଭୁଙ୍କର କଥା ଯିଏ ସବୁବେଳେ ଶୁଣିବାକୁ ଇଚ୍ଛା, ଆମମାନଙ୍କ ମନରେ ଗୋଟେ ଇଚ୍ଛା ହେବା ଦରକାର ନା। ଇଚ୍ଛା ହେଲେ ସିନା ତମେ ବସିବ ଶୁଣିବ, ଇଚ୍ଛା ନଥିଲେ କିଏ ଶୁଣୁଛି? ତେଣୁ ଇଚ୍ଛା ଥିଲେ କାମ ଧନ୍ଦା ସାରି ଦେଇକି ଆସି ବସିବ, ଇଚ୍ଛା ନଥିଲେ ମୋର ଘରେ କାମ ଅଛି। ହଁ, ବୁଝିପାରିଲ? ତେଣୁ ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ, ତାଙ୍କୁ ନ ଲାଗେ ଯମ ଭୟ। ଯମ ଭୟ ମାନେ ଆମେ ନର୍କକୁ ଆଉ ଯିବାନି। ପ୍ରଭୁଙ୍କ ଆଡ଼କୁ ଯଦି ଆସିବ ତାହେଲେ ନର୍କକୁ ଯିବାନି। ଇଏ ଧନଠୁ ଧନ ଆଉ ନାହିଁ। ଆଉ ଯେଉଁ ଧନ ଆମ ପାଖରେ ଅଛି ସବୁ ସାଂସାରିକ ଧର୍ମ ଧନ, ସିଏ ସବୁକୁ ଆମେ ଜଗୁଆଳି ରଖିବା, ସୁନା ରଖିବା, ଲକରେ ରଖିବା ନାଇଁ। ଘରେ ରଖିଲେ ଚୋର ନେବ, ସୁନା ପିନ୍ଧିକି ଯିବା ଚୋର ନେବ, ଟଙ୍କା ଅଛି ତ ଚୋର ନେବ। କିନ୍ତୁ ଏଇ ଯେଉଁ ଧନ ପ୍ରଭୁଙ୍କ ପାଇଁ ଯେଉଁ ଧନ ଆମେ ଅର୍ଜନ କରୁଛେ, ଏଇ ଧନ ଡିପୋଜିଟ୍ ହେଇକି ରହିଲା। ଆମେ ଯେତେବେଳେ ସେଠିକି ଯିବା ସେଇ ଧନଟା ଆମର ହିସାବ ହବ, କେତେ ଧନ ଡିପୋଜିଟ୍ କରିଛ। ଆଉ ବ୍ୟାଙ୍କରେ କୋଟି କୋଟି ଟଙ୍କା ହିସାବ ହବନି। ଏ ଲୋକଟି ବ୍ୟାଙ୍କରେ କୋଟିଏ ଟଙ୍କା ରଖିକି ଆଇଛି, ଏ ହିସାବ ହବନି। ଏଇ ଯେଉଁ ଧନ ପ୍ରଭୁଙ୍କ ପାଇଁ ତମେ କେତେ ବ୍ୟଗ୍ର, ପ୍ରଭୁଙ୍କ ପାଇଁ କେତେ ତମେ ଶ୍ରଦ୍ଧା। ହଁ, ପରୀକ୍ଷିତ ରାଜାଙ୍କର ସେଇଆ ହେଇଛି। ପ୍ରଭୁଙ୍କ ପାଇଁ 7 ଦିନ ନ ଖାଇ ନ ପିଇ ବସିକିରି ଭାଗବତ ଶୁଣିଛନ୍ତି। ଶେଷରେ ତାଙ୍କର ସେ ମରିନାହାନ୍ତି, ତାଙ୍କ ଆତ୍ମା ଅମର ହେଇଯାଇଛି, ଆଉ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତେଣୁ ଏ ଭାଗବତ ହେଉଛି ଶ୍ରେଷ୍ଠ ସବୁ ପୁରାଣଠୁ, ଅଷ୍ଟାଦଶ ପୁରାଣଠୁ ଭାଗବତ ହେଉଛି ଶ୍ରେଷ୍ଠ ଗ୍ରନ୍ଥ, ଯାହାକି ଏଇ ଭାଗବତ ଶୁଣିକିରି ଆମେ ମୁକ୍ତି ପାଇବା, ଆମ ଆତ୍ମା ମୁକ୍ତି ଆଡ଼କୁ ଯିବ। ତେଣୁ ମଲା ସମୟରେ ଯେଉଁ ଲୋକର ମରିବା ସମୟ ହେଇଯାଏ, ଏଇ ଭାଗବତ ହିଁ ପଢ଼ାଯାଏ। ସାକ୍ଷାତ ବିଷ୍ଣୁ, ସାକ୍ଷାତ ବିଷ୍ଣୁ। ତେଣୁ ନିତ୍ୟ ପିବନ୍ତି ଭୃଙ୍ଗ ପ୍ରାୟ, ତାଙ୍କୁ ନ ଲାଗେ ଯମ ଭୟ। ଆମର ଅଜାମିଳ ପାପୀ, କେଡ଼େ ବଡ଼ ପାପୀ, କିନ୍ତୁ ଦେଖ ପୁଅ ନାଁ ନାରାୟଣ ରଖି ତରିଗଲା। ତେଣୁ ଆମେମାନେ ଆଜିକାଲି ପୁଅ ଝିଅ ନାଁ ଭଗବାନଙ୍କ ନାଁ ପ୍ରାୟ କମ୍ ଦେଉଛନ୍ତି, ନାଇଁ କି? ହଁ, କିନ୍ତୁ ଆଗ ଆମର ପୂର୍ବପୁରୁଷମାନେ ଏତେ ଚାଲାକ ଥିଲେ, ସେମାନେ ପିଲାମାନଙ୍କ ନାଁ ପ୍ରଭୁଙ୍କ ନାଁ ଦେଉଥିଲେ। କାହିଁକି ନା ଆମେ କେତେ ଥର ପିଲାଙ୍କ ନାଁ ଡାକୁଛେ କହିଲ, ହିସାବ ଅଛି? ପୁଅ ନାଁ ଝିଅ ନାଁ। ତେଣୁ ଅଟୋମେଟିକ୍ ଆମର ପ୍ରଭୁଙ୍କୁ ଡାକିବା। ତେଣୁ ସେମାନେ ଚାଲାକ, ବହୁତ ଚାଲାକ, ଆମଠୁ ବହୁତ ଚାଲାକ। ଯମ ଭୟ ଆଉ ରହିବ ନାହିଁ। କିଛି ନହେଲେ ଆମେ ଦିନକୁ 20 25 ଥର 30 ଥର 40 ଥର ପୁଅ ଝିଅ ନାଁ ଡାକୁନେ, ତାରି ଭିତରେ ପ୍ରଭୁଙ୍କ ନାଁ ହେଇଗଲା। ତମେ ସଂସାର କର୍ମ କରୁଛ, ପୁଅ ଝିଅକୁ ଡାକୁଛ, ତା ଦେହରେ ପ୍ରଭୁ ବି ଶୁଣିଲେ। ଅଜାମିଳ ଅବସ୍ଥା ସେ ଯାଇଛି, ନାରାୟଣ ନାମ ଜପୁଥିଲା ନା, ତା ପୁଅ ସାନ ପୁଅ ନା ନାରାୟଣ ଥିଲା, ବହୁତ ଭଲ ପାଏ। ସେଥିପାଇଁ ପୁଅ ଯେତେବେଳେ ଗୋଟେ ସ୍ୱପ୍ନ ଦେଖିଦେଲା ନାରାୟଣ ନାରାୟଣ, ପ୍ରାଣବାୟୁ ଉଡ଼ିଗଲା। ତାପରେ ଯମଦୂତ ଆସିଲେ, ବିଷ୍ଣୁଦୂତ ଆସିଲେ, ସବୁ ତ ଜାଣିଥିବ। ଯମଦୂତ କହିଲେ ଆମେ ନେବୁ, ବିଷ୍ଣୁଦୂତ କହିଲେ ନା ତମେ ନେଇପାରିବନି। ଦି ଦୂତ ଭିତରେ କଜିଆ ହେଲା। ଶେଷରେ କହିଲେ ଚାଲ ଆମ ରାଜାଙ୍କ ପାଖକୁ, ଯମଙ୍କ ପାଖକୁ ଗଲେ। ଯମକୁ ସବୁ କଥା କହିଲେ। ଯମ କହିଲେ ନା ନା ଛୁଇଁବନି, ସେ ନାରାୟଣ ନାଁ ଜପିଛି ନା, ସେ ପୁଅ ନାଁ ହଉ ପ୍ରଭୁଙ୍କ ନାଁ ଛୁଇଁବ ନାହିଁ ନା ନାରାୟଣ। ସେଥିପାଇଁ ସବୁ ପିଲାଙ୍କ ନାଁ ଠାକୁରଙ୍କ ନାଁ ଦଉଥିଲେ। ହଉ, ବିଦୁର ଉବାଚ ଭୋ ମୁନି ତୁମ୍ଭ ବାକ୍ୟ ଅସି, ମୋ ମନ ସଂଶୟ ବିନାଶୀ, ଜୀବ ପରମ ବେନି ଭାବେ ଚିତ୍ତ ମୋ ପ୍ରବେଶିଲା ଏବେ। ବିଦୁର କହୁଛନ୍ତି ମୋର ଯୋଉ ମନରେ ଗୋଟେ ଆଶଙ୍କା ଥିଲା ସେଇଟା ତମ କଥାରେ କଟିଗଲା। ଜ୍ଞାନ ଖଡ଼ଗ, ତମେ ଯୋଉ ଜ୍ଞାନ ମତେ ବୁଝେଇଲ ପ୍ରଭୁଙ୍କ ବିଷୟରେ ଏଠି ସବୁ କହିଛନ୍ତି, ଆମେ ଶୁଣିଲେ, ମୋ ମନରୁ ସଂଶୟ ପଳେଇଲା, ଡାଉଟ ପଳେଇଲା। ଜୀବ ପରମ ବେନି ଭାବେ ଚିତ୍ତ ମୋ ପ୍ରବେଶିଲା ଏବେ। ଜୀବ, ଆମେ ହଉଛେ ଜୀବ, ପ୍ରଭୁ ହଉଛନ୍ତି ପରମ। ଆମେ ପ୍ରଭୁଙ୍କଠୁ ଆସିଛେ, ଆମର ଲକ୍ଷ୍ୟ ପ୍ରଭୁଙ୍କଠି ମିଶିବା। ଜଳର ସ୍ରୋତଟା ତଳକୁ ଆସେ ନା ଉପରକୁ ଆସେ? ତଳକୁ ଆସେ। ଆମେ ତାଙ୍କଠୁ ଆସିଛେ, ତାଙ୍କରି ପାଖକୁ ଯିବା, ଆମର ଲକ୍ଷ୍ୟ ସେଇଟା। ତେଣୁ ମୁନି ଋଷିମାନେ ସେତିକି ଜାଣି ଜାଣି ଶେଷକୁ ଏତେ ଧ୍ୟାନରତ ହେଇଯାଉଛନ୍ତି, ଆଉ ସଂସାର କିଛି ନାହିଁ। ପରୀକ୍ଷିତ ରାଜାଙ୍କ ଅବସ୍ଥା ସେଇଆ ହେଇଛି। ସଂସାର ପୁଅକୁ ରାଜ୍ୟଭାର ଦେଇ ଦେଇ କହିଲେ ମୁଁ ଆଉ ସଂସାର କଥା ଭାବିବିନି, ସଂସାର ହେଉଛି ବିଷୟ ରସ ସଂସାର। ତେଣୁ ଇଏ ଭଗବାନ ହେଉଛି ଭାଗବତ ରସ, ଆକୁ ପିଅ କାନରେ, ପାଟିରେ ନୁହେଁ କାନରେ ପିବତ ଭାଗବତ। ଅବିଦ୍ୟା ମୂଳ ଏ ସଂସାର ସତ୍ୟ ଏ ବଚ ନ ତୋହର, ବିଷ୍ଣୁ ମାୟାରେ ଜୀବ ଭ୍ରମେ ଅସତ୍ୟ ସତ୍ୟ ପ୍ରାୟ ମଣେ। ବିଦୁର କହିଲେ ପ୍ରକୃତ କଥା ସେଇଆ, ଆମେମାନେ ମାୟାରେ ପଡ଼ି ଲୋଭରେ ପଡ଼ି ଦି ଜଣ ବ୍ରାହ୍ମଣ ଜଣକୁ ଘରକୁ ଗଲେ ଖାଇବାକୁ, ଜଣେ ରାଜା ଘରକୁ ଗଲେ, ସେ ରାଜା ତାଙ୍କୁ ଦକ୍ଷିଣା ଦେଲେ। ଦି ଜଣରୁ ଜଣେ କାନ୍ଦୁଛନ୍ତି, ଜଣେ ହସୁଛନ୍ତି। ତାଙ୍କୁ ଜଣେ ପଚାରିଲେ, ଆଚ୍ଛା ତମେ ତ ଜଣକ ଘରକୁ ଗଲ, ସିଏ ତ ତମକୁ ସମାନ ଖାଇବାକୁ ଦେଲା, ସମାନ ଦକ୍ଷିଣା ଦେଲା, ତମେ ଜଣେ ହସୁଛ ଆଉ ଜଣେ କାନ୍ଦୁଛ କାହିଁକି, ଆର ଅର୍ଥ କ'ଣ? ଯିଏ ହସୁଥିଲେ ସେ ବ୍ରାହ୍ମଣ କହିଲେ, ଦେଖ ମୁଁ କାହିଁକି ହସିଲି ନା, ମୁଁ ଜାଣିଛି ଇଏ ରାଜା ହେଲେ ବି ଇଏ କଞ୍ଜୁସ, ତେଣୁ ମୋତେ 10ଟି ଟଙ୍କା ହେଲେ ତ ମିଳିଲା, ସେଥିପାଇଁ ମୁଁ ହସୁଛି। ଯିଏ କାନ୍ଦିଲେ ସିଏ କହିଲେ ମୁଁ କାହିଁ କାନ୍ଦୁଛି ନା, ମୁଁ ଭାବିଥିଲି ଏ ରାଜା ଘର, ମୋତେ ବହୁତ ଦକ୍ଷିଣା ଦେବେ, ତେଣୁ 10 ଟଙ୍କା ଦେଲେ ମୁଁ ସେଥିପାଇଁ କାନ୍ଦୁଛି। ଏଥିରୁ କ'ଣ ଭାବ, ଏଥିରୁ କ'ଣ ଜାଣିଲ? ମଣିଷର କ'ଣ ହେଲାଠୁ ଆମର ଦୁଃଖ ଆସୁଛି? ଲୋଭ। ଆମେ ଆଶା କରିଛେ, ବଡ଼ ଘରକୁ ଯାଉଛେ, ଅଧିକା ଦେବେ। ଯଦି ଆମର ଆଶା ପୂରଣ ନହେଲା ତାହେଲେ ମନ ଦୁଃଖ, କାନ୍ଦିବା ମାନେ ମନ ଦୁଃଖ। ଆଉ ଯାହାର ଆଶା ନାହିଁ ତାର କ'ଣ ଅଛି? ଯେତିକି ପାଇଲା ଖୁସି। ତେଣୁ ମୁନି ଋଷିମାନଙ୍କର, ଯୋଗୀମାନଙ୍କର, ସନ୍ନ୍ୟାସୀମାନଙ୍କର ଅବସ୍ଥା ସେଇଆ। ସେମାନେ ଯେନ ତେନ ପ୍ରକାରେଣ ଗଣ୍ଡେ ଖାଇବେ, ପ୍ରଭୁଙ୍କୁ ଡାକିବେ। ଆମର କିନ୍ତୁ ଅବସ୍ଥା କ'ଣ ହେଉଛି? ଓଲଟାଟା। ଆମର ଅବସ୍ଥା, ଆମେ ଖାଇବା ଭଲ କିରି, ପ୍ରଭୁଙ୍କୁ ଡାକିବା ସମୟ ମିଳିଲେ। ତାଙ୍କ ଭିତରେ ଆମ ଭିତରେ ଏଇଟା ତଫାତ୍, ବୁଝିପାରିଲ? ତେଣୁ ସେଇଆ କହୁଛନ୍ତି, ବିଷ୍ଣୁ ମାୟାରେ ଜୀବ ଭ୍ରମେ, ଅସତ୍ୟ ସତ୍ୟ ପ୍ରାୟ ମଣେ। ଆମେ ପ୍ରକୃତରେ ନୁହେଁ, ଆମେ ସତଟା କ'ଣ ଭାବୁଛେ? ଆମ ସଂସାର ନା, ଆମ ସଂସାରଟା ଆମେ ଭାବୁଛେ ସତ। ନାଇଁ, ଛାଡ଼ି ଦେଇ ଯାଇଛି ସେଠି କ'ଣ ମୋ ନାତି କରୁଥିବ, ନାତୁଣୀ କରୁଥିବ, କି ପୁଅ ବୋହୂ କ'ଣ କଲେ। ହଁ, କିନ୍ତୁ ସେଇଟା କାହିଁକି ନା ପ୍ରଭୁଙ୍କର ମାୟା। ପ୍ରଭୁ କହିଛନ୍ତି, ଯିଏ ମୋ ଆଡ଼କୁ ଆସିବ ମୁଁ ତାର ମାୟାଟା କଟେଇ ଦେବି। ତେଣୁ ସେ ଜଳ ଜଳକି ତାକୁ ଦେଖାଯିବ ସତ କ'ଣ, ମିଛ କ'ଣ। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ଆମେ ଜାଣିଛେ, ଜାଣିଲେ ବି ଆମର ହଉଛି କାହିଁକି? ବାସ୍, ସେଇଟା ହଉଛି ପ୍ରଭୁଙ୍କର ମାୟା। ସେଇଆ କହୁଛନ୍ତି ବିଦୁର, ବିଷ୍ଣୁ ମାୟାରେ ଜୀବ ଭ୍ରମେ, ଅସତ୍ୟ ସତ୍ୟ ପ୍ରାୟ ମଣେ। ମିଛଟାକୁ ଆମେ କହୁଛେ ସତ, ସତଟାକୁ କହୁଛେ ମିଛ। ସତ ଏ ପ୍ରଭୁ ହିଁ ସତ, ଆଉ ସବୁ ମିଛ ମାୟା ସଂସାର, କେହି ନୁହନ୍ତି କାହାର। ତମ ପିଠିରେ କେହି ପଡ଼ିବେନି, କେବଳ ପ୍ରଭୁ ପଡ଼ିବେ। ଯଦି ପ୍ରଭୁଙ୍କୁ ତମେ ସେଠି ଏଠି କିଛି ଧର୍ମ କାମ କରିଥିବ, ସେଠି ଗଲା କ୍ଷଣି ବସିବାକୁ ଜାଗା ଟିକେ ମିଳିବ। ଆମେ ସିନା ଜାଗା ଖଣ୍ଡେ ପକେଇଲେ ଯିବା ବସିବା। ପ୍ରଭୁ କହିବେ, ଯା ଯା ଯା, ଦୂତମାନେ କହିବେ ଯା ଯା, ଆର କିଛି ପୁଣ୍ୟ ନାହିଁ, ଯମ ପାଖକୁ ନେଇଯା। ବୁଝିପାରିଲ? ତେଣୁ ଆମେ କିନ୍ତୁ ନାଇଁ, ଯଦି ଆମେ 5ଟା ଜାଗା, 5ଟା ଘର, 5ଟା ଗାଡ଼ି ଆଉ ବ୍ୟାଙ୍କ ବାଲାନ୍ସ, ବାସ୍ ଚନ୍ଦ୍ରରେ, ହଁ ବାସ୍ ବାସ୍ ହଁ। ସଂସାରେ ମୂଢ଼ ଯେଉଁ ଜନ, ଯେ ବାଈଶ୍ୱରେ ଦୃଢ଼ ମନ, ଏବେ ନି ସଂସାରୁ ତରନ୍ତି, ମଝି ମଝିକା ନାଶ ଯାଆନ୍ତି। ହରି ହରି ବୋଲ। କଣ ବୁଝିଲ? ସଂସାରେ ମୂଢ଼ ଯେଉଁ ଜନ, ଯେବା ଈଶ୍ୱରେ ଦୃଢ଼ ମନ। ଯାହାର ପ୍ରଭୁଙ୍କ ଠେଇଁ ଦୃଢ଼, ସେଇ ହେଉଛି ଠିକ ଧନ୍ୟ, ତାର ଜୀବନ ହେଉଛି ଧନ୍ୟ। ଏବେନି ସଂସାରରୁ ତରନ୍ତି, ମଝି ମଝିକା ନାଶ ଯାଆନ୍ତି। ନା ଏକୂଳ ନା ସେକୂଳ ନାଇଁ। ଅନର୍ଥ ସତ୍ୟ ସଂସାର, ସତ୍ୟ ପ୍ରତୀତି ଯେ ମୋହର, ତା ତୁମ ଚରଣ ସେବାରେ ନାସିବି ତୁମର କୃପାରେ। ହରି ହରି ବୋଲ। ସାଧୁଙ୍କ ସେବା ଫଳ ଏହି, କୃଷ୍ଣ ଚରଣେ ପ୍ରୀତି ହୋଇ। ହରି ହରି ବୋଲ। ସେ ହରି ଚରଣ ପ୍ରସାଦେ ସଂସାର ତରେ ଅପ୍ରମାଦେ। ହରି ହରି ବୋଲ। ତେଣୁ ସାଧୁମାନେ ଭଗବାନଙ୍କୁ ଦୃଢ଼ ଭାବରେ ଧରି ସଂସାରରୁ ତରି ଯାଉଛନ୍ତି। ଆମ୍ଭେମାନେ ଦୃଢ଼ ଭାବରେ ଧରି ପାରୁନେ, ସେଥିପାଇଁ ଆମେ ସଂସାରରୁ ତରି ପାରୁନୁ।
ବୈକୁଣ୍ଠ ମାର୍ଗ ସାଧୁ ଜନେ ତାହାଙ୍କ ସେବା ଅଳ୍ପ ପୁଣ୍ୟେ ଦୁର୍ଲଭ ଇ ଜଗତେ, ହରି କୀର୍ତ୍ତନ ଯହିଁ ନିତ୍ୟେ। ହରି ହରି। ସାଧୁମାନେ କ'ଣ କରନ୍ତି? ସବୁବେଳେ ପ୍ରଭୁଙ୍କ କୀର୍ତ୍ତନ। ତେଣୁ ଆମେ ସାଧାରଣ ଲୋକ ଯଦି ମରୁଛେ, ତାହେଲେ ଆମ କାର୍ଡ଼ ଗୋଟାକରେ ଲେଖା ହବ, ହଁ, ସ୍ୱର୍ଗ ପ୍ରାପ୍ତି, ନା ନାଇଁ? କିନ୍ତୁ ସାଧୁ ସନ୍ଥ ତାଙ୍କର ତ ସେଠି ପୁଅ ନାତି କେହି ନାହାନ୍ତି, ସେ କାର୍ଡ଼ ଛପେଇବେ ଏସବୁ ନାହିଁ। ତାଙ୍କର କହିବେ ବୈକୁଣ୍ଠ ଗତି। କାହିଁକି ନା ଦେଖ, ଏଇଠି କହିଲେ ବୈକୁଣ୍ଠ ମାର୍ଗ ସାଧୁଜନେ ତାହାଙ୍କ ସେବା ଅଳ୍ପ ପୁଣ୍ୟ। ସାଧୁମାନେ, ହଁ, ସେମାନେ ଜାଣିଛନ୍ତି ଏ ସଂସାର କିଛି ନୁହଁ, ସେଥିପାଇଁ ସେ ପ୍ରଭୁଙ୍କୁ ଆପଣେଇ ନେଇଛନ୍ତି। ଇନ୍ଦ୍ରିୟ ମହତାଦି ତତ୍ତ୍ୱ ବିରାଟ ପୁରୁଷ ସହିତ ଏହାଙ୍କୁ ସର୍ଜି ନାରାୟଣ ଅଂଶେ ପ୍ରବେଶ ତହିଁ ପୁଣ। ସହସ୍ର ପାଦ ଉରୁ ହସ୍ତ ଯା ଦେହେ ବ୍ରହ୍ମାଣ୍ଡେ ସମସ୍ତ ବ୍ରାହ୍ମଣ ଆଦି ଚାରି ଜାତି ବିଶେଷ ତାହାର ବିଭୂତି ବିସ୍ତାରି କହ ତୁ କାରଣେ କ୍ଷୀଣ ସଂଶୟ ହୋଏ ଯେଣେ। ସେ ଦୁଷ୍ଟ ବିସ୍ତାର କାରଣେ ଯେ ମନ୍ତେ ପ୍ରଜାପତି ଗଣେ ସର୍ଗ ସମେତେ ପ୍ରତିସର୍ଗ ମନୁ ମନୁ ଅନ୍ତର ଭୋଗ ଏହାଙ୍କ ତହୁ ବଂଶ ଯେତେ ବଂଶାନୁଚରିତ ସହିତେ।
ସମସ୍ତେ କାଶୁଛନ୍ତି।
ଛୁଙ୍କ ହଉଛି ବୋଧେ ନାଇଁ?
ନାଇଁ, ଛୁଙ୍କ ନୁହେଁ ଆଉ।
ଏହାଙ୍କ ତହୁଁ ବଂଶ ଯେତେ ବଂଶାନୁଚରିତ ସହିତେ ବିରାଜ ରୂପ ଦେହ ମଧ୍ୟେ ଯେ ବା ବସନ୍ତି ଅଧ ଉର୍ଦ୍ଧ୍ୱେ ଚତୁର୍ଦଶ ଲୋକ ସ୍ଥିତି କେ କେତେ ଅନ୍ତରେ ବସନ୍ତି ଦେବ ମନୁଷ୍ୟ ପଶୁଗଣ ପକ୍ଷୀ ପନ୍ନଗ କୃମିମାନ ସ୍ୱେଦଜ ଅଣ୍ଡଜ ଉଦ୍ଭିଦ ଯେ ଅବା ପୁଣି ଜରାୟୁଜ ଏହାଙ୍କ ସର୍ଗର ବିଭାଗ ଭୋ ମୁନି କହ ମୋର ଆଗ। ଯେ ଗୁଣେ ଯେ ବା ଅବତାରେ ସୃଷ୍ଟି ପାଳନ ଅନ୍ତ କରେ ଯେ ମନ୍ତେ ସୃଜେ ଶ୍ରୀନିବାସ ତାର ମହିମା ତୁ ପ୍ରକାଶ। ଯେ ବର୍ଣ୍ଣାଶ୍ରମଙ୍କ ବିଭାଗ ଆଚାର ସ୍ୱରୂପ ସ୍ୱଭାବ ଋଷିଙ୍କ ଜନ୍ମ କର୍ମ ଯେତେ ବେଦ ବୃକ୍ଷର ଶାଖା କେତେ ଯଜ୍ଞ ବିଧାନେ ବେଦ ବିଧି ଯୋଗ ସାଧନେ ଯେତେ ସିଦ୍ଧି ନିଷ୍କାମ ସାଂଖ୍ୟ ବିଦ୍ୟାସାର ଯେ ତନ୍ତ୍ର ମନ୍ତ୍ରର ବିଚାର ପାଷାଣ୍ଡ ପଥ ବୈଷମ୍ୟ ଯେ ପ୍ରତିଲୋମର ସଂସ୍ଥାନ। ଜୀବର ଗତି ଯେତେ ମାର୍ଗେ ଯେ ରୂପ ଗୁଣ କର୍ମ ଯୋଗେ ଧର୍ମାର୍ଥ କାମ ମୋକ୍ଷ ଆଦି ଯେ ମାର୍ଗେ ସମସ୍ତ ସମ୍ପାଦି ଯେ ବାର୍ତ୍ତା ଦଣ୍ଡ ନୀତି ବେନି ଯେ ବେଦ ବିଧି ଅନୁମାନି ଶ୍ରାଦ୍ଧର ଯେ ବା ନୀତି ବିଧି ପିତୃଗଣଙ୍କ ସ୍ଥାନ ସିଦ୍ଧି ଗ୍ରହ ନକ୍ଷତ୍ର ତାରା ଗଣ ଯେ କାଳ ଚକ୍ରର ପ୍ରମାଣ ଦାନ ତପସ୍ୟା ଫଳ ଯେତେ ଯେ ଅବା ଲାଭ ଇଷ୍ଟାପୂର୍ତ୍ତେ ପ୍ରବାସ ସ୍ଥିତି ଯେ ବା ଧର୍ମ ଆପଦ କାଳେ ଯେବା କର୍ମ, ଯେଣେ ଗୋବିନ୍ଦ ତୋଷ ହୋଇ ଧର୍ମ ଜନକ ଯେ ବୋଲାଇ, ସେ ହରି ପ୍ରସନ୍ନ ଯେ ମନ୍ତେ, ଭୋ ମୁନି କହ ଦୟା ଚିତେ। ସେବକ ଶିଷ୍ୟେ ଋଷି ଗଣେ ଜ୍ଞାନ କହନ୍ତି ସାଧୁ ପଣେ, ଯେ ପୁତ୍ରେ ପିତା ତୋଷ ହୋଇ ସ୍ୱଧର୍ମ ମତେ ଶିକ୍ଷା ଦେଇ। ପଚାରୁ ଅବା ନ ପଚାରୁ ଦୀନ ବତ୍ସଳ ଯେଣୁ ଗୁରୁ, ତତ୍ତ୍ୱ ପ୍ରଳୟ କେତେ ମତେ ସୃଷ୍ଟିରେ ସଞ୍ଚରଇ ଯେତେ। ବିରାଜ ରୂପ ଦେହେ ଥାନ୍ତି ପୁଣି କେମନ୍ତେ ଲୀନ ହୁଅନ୍ତି, ଆତ୍ମାର ସ୍ଥିତି ଅବା କାହିଁ କିବା ସ୍ୱରୂପେ ପ୍ରକାଶଇ। ଯେ ଗୁରୁ ଶିଷ୍ୟଙ୍କ ସମ୍ବାଦେ ଜ୍ଞାନ ସାଧନ୍ତି ମୋକ୍ଷ ସଦେ। ଏ ଆଦି ଯେତେ ପ୍ରଶ୍ନ ମୋର ପଣ୍ଡିତ ଜନେ ଯେ ଗୋଚର, କେମନ୍ତେ ପୁରୁଷଙ୍କ ଦେହେ ଜ୍ଞାନ ବୈରାଗ୍ୟ ଭକ୍ତି ହୁଏ। କ'ଣ କଲେ ଜ୍ଞାନ ହବ, ଭକ୍ତି ହବ, ବୈରାଗ୍ୟ ହବ, ମତେ ଏଇ କଥା କୁହନ୍ତୁ। ଏ ଯେତେ ପ୍ରସନ୍ନ ମୋ ହରି, ହରି ମହିମା ଇଚ୍ଛା କରି ପୁଛିଲି ତୁମର ଅଗ୍ରତେ, ଭୋ ମୁନି କହ ସର୍ବ ମୋତେ। ଯେଣୁ ମାୟାରେ ପଡ଼ି ମୁହିଁ ଜ୍ଞାନ ବିହୀନେ ଅନ୍ଧ ହୋଇ, ତୁମ୍ଭ କୃପାରୁ ଚକ୍ଷୁ ପାଇ ନିର୍ଭୟେ ବିହରିବି ମୁହିଁ। ଜୀବର ଯେବା ଭୟ ଦହେ ହରି ଦେଖାଏ ସର୍ବଦେହେ। ଯେତେ ବେଦ ଯଜ୍ଞ ମନ୍ତ୍ର ତପ ସମାଧି ଦାନ ତୀର୍ଥ, ଏ ପୁଣ୍ୟ କଳା ମାତ୍ରେ ସମ ନୁହନ୍ତି ବେଦ ଆଦି କର୍ମ। ଶ୍ରୀ ଶୁକ ଉବାଚ, ବିଦୁର ପଚାରିଲେ, ଶୁକଦେବ କହିଲେ, ଶ୍ରୀ ଶୁକ ଉବାଚ ବିଦୁର ମୈତ୍ରେୟ ଆଗରେ ପୁରାଣ କଳ୍ପ ମୁନିବରେ ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା। ଶୁଣି ହରଷ ମୁନିବର ବୋଲନ୍ତି ଶୁଣ ହେ ବିଦୁର, ଏ ଭାଗବତ ପ୍ରଶ୍ନ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚାରି ବିଷ୍ଣୁ ମାୟାରୁ ଯାନ୍ତି ତରି। ହରି ହରି ବୋଲ। ଜାଣିପାରିଲ କଣ କଲେ ବିଷ୍ଣୁଙ୍କ ମାୟା ଲାଗିବନି? ହେଲା। ତୃତୀୟ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଆଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ପ୍ରଶ୍ନୋ ନାମ ସପ୍ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।